ଖାଇବାଠୁ ତାଙ୍କ ବ୍ୟବହାରଟା ବହୁତ ଭଲ ଲାଗେ।
ବ୍ୟବହାରଟା।
ଆଜ୍ଞା, ହସି ହସି କଥା କହୁଥିବେ। ବାକି ଖାଇବାଟା ତାଙ୍କ ତ ବହୁତ ବଢ଼ିଆ। ଖାଇବା ଭଲ ପାଇଁ ପ୍ରଥମତଃ ଆସୁ, ତାପରେ ଦ୍ୱିତୀୟ ରହୁଛି ବିନୁ ଭାଇଙ୍କ ବ୍ୟବହାରଟା ବହୁତ ଭଲ।
ଡିଫରେଣ୍ଟ ଆକ୍ଚୁଆଲି ସି ଫୁଡ଼ଟା ଏଠି ବିବେସାରେ ଏତେ ଭଲ ମିଳେନି କୋଉଠି।
ଏଇ ଗୋଟେ ଜାଗା ଯୋଉଠି ଭଲ ସି ଫୁଡ ମିଳେ।
ଆମେ ଆସିକି ଏଠି
ଓ, ଚିଙ୍ଗୁଡ଼ିଟା କୋଉ ଭଳିଆ ଦେଖାଯାଉଛି!
ପଇସାକୁ ଦେଖେ ନାହିଁ, ଖାଇବା ପାଇଁ ଟିକେ ମୋ ମନଟା ଶାନ୍ତି ହଉ।
ମନଟା ଶାନ୍ତି ହଉ ନା କଣ?
ପଇସାଟା ଯିବା ଆସିବା କରୁଥାଏ।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ହଁ, ପଇସା ହିସାବରେ ଠିକ ଅଛି, କ୍ୱାଲିଟି ସହିତ ଭଲ ଅଛି, କ୍ୱାଲିଟି ବି ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚିଛୁ ସୈନିକ ସ୍କୁଲ ପାଖରେ ଥିବା ଭାଇ-ଭାଇ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ ଚିକେନ ସହିତ ମାନେ ଚକୁଳି ମାନେ ସବୁଠୁ ନମ୍ବର ୱାନ୍ ଏଠି ମିଳେ।
ତା ସହିତ କଣ କହିଲେ, ସ୍ପେଶିଆଲ ଯୋଉଟା ରହୁଛି କଲିଜା କରାଟ କଷାଟା। ମାନେ କଣ କହିଲେ, ଏଠି ଆମେ ଯେତେବେଳେ ପଚାରିଲୁ ଭାଇ ଭଲ ଖାଇବା କୋଉଠି, ନା ଭାଇ-ଭାଇ ହୋଟେଲ ଯାଆନ୍ତୁ, ଥରେ ଖାଇବେ କଲିଜା କରାଟ କଷା ନା ଭୁଲି ପାରିବେନି ପୁରା।
ଆଉ ଗୋଟେ ଜିନିଷ ଆପଣ ମାନେ ପଇସାକୁ ଦେଖିବାକୁ ଗଲେ 10 ଟଙ୍କାରୁ ହିଁ ଆରମ୍ଭ।
ମାତ୍ର 10 ଟଙ୍କାରୁ ଷ୍ଟାର୍ଟିଂ। ଆଉ ତା ସହିତ ଯୋଉମାନେ ବି ସି ଫୁଡ ଲଭର ରହିଲେ, ଯୋଉମାନେ ଭଲ ପାଆନ୍ତି ଖାଇବାକୁ, ତାଙ୍କ ପାଇଁ ଏଇଟା ବେଷ୍ଟ ଜାଗା।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବୁ, ଆମେ ମାନେ କରିନଥିଲୁ ଫାଷ୍ଟଫୁଡ ଭିଡ଼ିଓ, ବହୁତ ମାନେ କିଛି ବି କରିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ କଲୁ। ଆଉ ଜାଣିଥିବେ ଦାସ ବ୍ରଦର୍ସ ଯୋଉଠି ମାନେ କମ୍ ପଇସାରେ ଭଲ ଖାଇବା, ସେଇଠି ହିଁ ଦାସ ବ୍ରଦର୍ସ।
ଦାସ ବ୍ରଦର୍ସ ସବୁବେଳେ ସେଠି।
ଆଉ ଏବେ ଯିବା, ମାନେ ଭାଇନାଙ୍କ ସାଙ୍ଗରେ କଥା ହେବା, କେମିତି କଣ ଟେଷ୍ଟ ଅଛି ସେଟା ଖାଇକି ଆପଣଙ୍କୁ ଜଣାଇବୁ।
ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିବ, ଟିକେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଇନଷ୍ଟା ଆଉ ଫେସବୁକରେ ଆମକୁ ଟିକେ ଫଲୋ କରିବେ। ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ। ନା ଆପଣ ହସଟା ପୁରା ମାନେ ଯୋଉ କହନ୍ତିନି ମନ ଖୁସି ହେଇଯିବା, କାହିଁକି କହିଲେ ଟେଷ୍ଟ ତ ଯାହା ହଉନା କାହିଁକି, ଆଗ ହସଟା ମୁହଁରେ ରହିବା ଦରକାର ନା କଣ? ଆଉ ଏ ହସଟା ରହିଲେ ନା ଯିଏ ବି ଖାଇବାକୁ ଆସିବେ ସେ ଖୁସିରେ ହିଁ ଖାଇକି ଯିବେ ନା କଣ? ଏଇଟା କଣ ପ୍ରିପାରେସନ ଏବେ ହବ?
ଚିଙ୍ଗୁଡ଼ିଟା ଫ୍ରାଏ ହବ।
ଚିଙ୍ଗୁଡ଼ି ଫ୍ରାଏଟା।
ଆଜ୍ଞା, ଚିଙ୍ଗୁଡ଼ି ଫ୍ରାଏ।
ତାପରେ କଞ୍ଚା ଲଙ୍କା ପକେଇଦେବୁ।
କଞ୍ଚା ଲଙ୍କା ଟିକେ ଆସିଲା।
କଞ୍ଚା ଲଙ୍କା ପରେ ଟିକେ କଞ୍ଚା ଲଙ୍କା ହେଇଗଲା ପରେ ପିଆଜଟା ପକେଇଦେଲୁ। ପିଆଜଟା ପକେଇଲା ପରେ ପିଆଜ ଟିକେ ଖାଲି ଫ୍ରାଏ ହେବା ପାଇଁ ତେଲରେ ଟିକେ ସମୟ ଲାଗିବ।
ଟିକେ ହାଲକା ବ୍ରାଉନ।
ଟିକେ ହାଲକା ବ୍ରାଉନ୍ ଦରକାର। ତାପରେ ଚିଙ୍ଗୁଡ଼ି କ୍ୱାଣ୍ଟିଟିଟା ଦେଲୁ ଭାଇ।
ମାନେ ଏଠି ଷ୍ଟଲଟା କେତେ ଦିନ ହେଇଗଲାଣି?
ଏଇଟା ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ।
ଦେଢ଼ ବର୍ଷ ହେଇଗଲାଣି।
ମାନେ ଦୁଇ ଭାଇ ପୁରା ଆରମ୍ଭ କରିଥିଲେ?
ଆଜ୍ଞା। ଆଜ୍ଞା।
ଯାହା ହଉ, ମାନେ ଏବେକା ଟାଇମରେ ଭାଇ-ଭାଇ ଯୋଡି ଦେଖିବାଟା ବହୁତ କମ ହେଇଗଲାଣି ନାଇଁ?
ଆଜ୍ଞା, ନିହାତି।
ଆଉ ସେଟା ବଜାଇ ରଖିଛନ୍ତି।
ତାପରେ ଚିଙ୍ଗୁଡ଼ିଟା ଟିକେ ଫ୍ରାଏ ହେଇଗଲା। ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ ଚିଙ୍ଗୁଡ଼ିଟା ଟିକେ ତେଲରେ ପକେଇ ଆମେ ଘରେ ଚାଇ ଯେମିତି ଘରେ ଭଜା ଯାଏ ସେମିତି ସେଇ ଟାଇପର ଭାଜିବା ଆଉ।
ତା ପୂର୍ବରୁ କଣ କରୁଥିଲେ?
ଆଉ ପୂର୍ବରୁ ବାହାରେ ଥିଲି, କରୋନା ପରଠୁ ଆସିକି ଓଡ଼ିଶା ଆଉ ଯାଉନି ଛାଡ଼ିକି ବାହାରକୁ।
ଏଟା କି ମସଲା ଦେଲେ?
ଏଇଟା ଟିକେ ଚାଟ୍ ମସଲା ପକେଇଲି, ଟିକେ ବ୍ଲାକ୍ ସଲ୍ଟ ପକେଇଲି। ତାପରେ ଟିକେ ହାଲକା ଫ୍ରାଏ କରିଦବା।
ଭାଇ, କଣ କଣ ଆଇଟମ ରହିଲା ଟିକେ କହିଦିଅନ୍ତୁ।
ଆଇଟମ ଆମର ଏଇଟା ଚିଙ୍ଗୁଡ଼ି।
ଏଇଟା ରହିଲା ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି ଫ୍ରାଏ ହଉଛି, ତାପରେ ଚିଙ୍ଗୁଡ଼ି ଗ୍ରେଭି ବି ହଉଛି। ତାପରେ ଚିଙ୍ଗୁଡ଼ି ଆମର କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ପକେଇ ଛେଚା ହଉଛି, ସେ ଗୋଟେ ଛେଚା ହଉଛି।
ମାନେ ପୁରା ଛେଚାଟା ବି କରୁଛନ୍ତି?
ଆଜ୍ଞା। ସେଟା ଘରେ ଷ୍ଟାଇଲ, ଆପଣ ଯୋଉଟା ଖାଆନ୍ତି ଘରେ ସେଇଟା ଛେଚି କରୁଛୁ।
ମାନେ ଯିଏ ଯୋଉ ଭଳିଆ ଚାହିଁବ ସେଇ ବନେଇକି ଯାହା
ଯିଏ ଯୋଉ ଭଳିଆ ଚାହିଁଲା ସେମିତି ଦିଆହବ। ହଁ। ଯିଏ ଜଣେ କହିଲା ଗ୍ରେଭି ଚାହିଁବ ତ ଗ୍ରେଭି କରିକି ଦିଆହବ।
ମାଛ ସବୁ କଣ କଣ ସବୁ ରହିଲା?
ମାଛ ଏଟା ଚାନ୍ଦି ମାଛ। ୟା ପିସ୍ର ରେଟ୍ ହେଲା 10 ଟଙ୍କା। ଏଇଟା ହେଲା ଆମର କୋଉଟା ହେଲା ଚାଇନା କୋଉଟା।
ଚାଇନା କୋଉ।
ଏଇଟା ଆପଣଙ୍କ 30ରୁ 40 ଟଙ୍କା, ସାଇଜ୍ ନେଇକି ରେଟ୍। ଆପଣ ଦେଖିଲେ ଏଇଟା 70ରୁ 80 ଟଙ୍କା ପଡ଼ିବ।
ଏଟା କି ମାଛ ରହୁଛି?
ଏଇଟା ଚାଇନା କୋଉ, ଏଇଟା ବଡ଼ ସାଇଜଟା ଅଛି।
ଚାଇନା କୋଉ।
ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ମରୁଆ ମାଛ, ଏଇଟା ଲୁଣି ମାଛଟା, ତାର ଦାମ 40 ଟଙ୍କା। ବାକି ସବୁ ରହୁଛି 60 ଟଙ୍କା, 40 ଟଙ୍କା, ମାଛର ସାଇଜ୍ ନେଇକି ରେଟ୍ ସବୁ।
ଏଇଟା ମହୁରାଳିଟା କେତେ ଟଙ୍କା କଣ ରହୁଛି?
ଏଇଟା ସାର୍ 50 ଟଙ୍କା ପ୍ଲେଟଟା ରହୁଛି, ହାଫ୍ ପ୍ଲେଟଟା। ଆକୁ ଟିକେ ସୋରିଷ ଶୁଖିଲା ଲଙ୍କା ଦେଇ ଘରେ ଯେମିତି ଫ୍ରାଏ ହୁଏ ସେମିତି ଜଷ୍ଟ ପିଆଜରେ ଫ୍ରାଏ ହେଇକି ସେଟା ଦିଆହବ।
ନା, ଆପଣ ଯେମିତି କହୁଛନ୍ତି ନା, ପାଟିରେ ପୁରା ପାଣି।
ଆଜ୍ଞା, ନିହାତି ଭାବରେ। ଆଉ ଏଇଟା ତ ଲେଗ୍ ପିସ୍ ଗୋଟେ 50 ଟଙ୍କା। ଯଦି ପର ପିସ୍ 50 ଟଙ୍କା।
ପର ପିସ୍ 50 ଟଙ୍କା ରହିଲା।
ଯିଏ ବି ଚାହିଁଲା 2ଟା ନେବା ପାଇଁ 90 ଟଙ୍କା ଦେଇଦେବୁ।
କଙ୍କଡ଼ାଟା କେତେ କଣ ରହୁଛି?
କଙ୍କଡ଼ାରେ ସାର୍ ଗୋଟେ ପିସ୍ କଙ୍କଡ଼ା, 2 ପିସ୍ ଆଳୁ, ସଫିସିଏଣ୍ଟ ଗ୍ରେଭି, 50 ଟଙ୍କା ଦଉଛୁ।
50 ଟଙ୍କା।
ୱାନ୍ ପର୍ସନ ଯେମିତି ଖାଇବେ ସାଟିସ୍ଫାଏଡ ହେବେ।
ଯାହା ବି ଖାଇବେ ସେଇ 50 ଟଙ୍କା ଭିତରେ ହିଁ ସବୁ ରହିବ, ନାଇଁ କି?
ଆଜ୍ଞା, 50 ଟଙ୍କା ଭିତରେ। ଆମ 10 ଟଙ୍କାରୁ ଷ୍ଟାର୍ଟ।
10 ଟଙ୍କାରୁ
ଏବଂ 10 ଟଙ୍କାରୁ ଷ୍ଟାର୍ଟ। 10 ଟଙ୍କାରୁ ଅଣ୍ଡା ଚପ୍, ଚିକେନ ଚପ୍ ଆଉ ବ୍ରେଡ୍ ଚପ୍ଟା ବି 20 ଟଙ୍କା, ଚିକେନ ବ୍ରେଡ୍ ଚପ୍।
ଏଇଟା ରହିଲା ବ୍ରେଡ୍ ଚପ୍, ଏଇଟା ରହିଲା ଆମର
ଚିକେନ କଟଲେଟ୍ ଏଟା।
ଚିକେନ କଟଲେଟ୍।
ଆଜ୍ଞା।
ଆଉ ଏଇଟା ସବୁ?
ଏଇଟା ହେଲା ଚିଙ୍ଗୁଡ଼ି ପକୋଡ଼ା। ଏଇଟା ତ ଯୋଉ କୁକୁଡ଼ାର ୱାଇନ୍ଟା, ୱାଇନ୍ ପିସ୍ଟା। ଏଟା ଆମର ଲଲିପପ୍।
ଲଲିପପଟା ରହିଲା।
ଲଲିପପ୍ ରହୁଛି। ଏଟା ଗ୍ରେଭି କରିକି ଦିଆହଉଛି, ଡାଇରେକ୍ଟ ବି ଦିଆହଉଛି ଆଉ।
ଆଜ୍ଞା, ଆଉ ଏଇଟା ରହିଲା ପକୋଡ଼ା ସବୁ?
ପକୋଡ଼ା ସ୍ପେଶାଲ ଅରୁଆ ଚାଉଳ ହେଇଛି। ପ୍ରାୟତଃ ସମସ୍ତେ କର୍ଣ୍ଣଫ୍ଲାୱାର ଦେଇ କରୁଛନ୍ତି।
ସ୍ପେଶାଲ ଅରୁଆ ଚାଉଳ?
ଆଜ୍ଞା, ପ୍ରାୟତଃ ସମସ୍ତେ କର୍ଣ୍ଣଫ୍ଲାୱାର ମିଶେଇ କରୁଛନ୍ତି। ଆମର ଗୋଟେ ସ୍ପେଶାଲ କରୁଛୁ କି ଅରୁଆ ଚାଉଳରେ କରୁଛୁ ପକୋଡ଼ା।
ଏଇଟା କଣ, ମାନେ କେମିତି କଣ ମୁଣ୍ଡରେ ଆସିଲା?
ଏଇଟା ଗୋଟେ ଦେଖିଲୁ ସମସ୍ତେ ଗୋଟେ।
ଚିକେନ କଟଲେଟ୍ ନାହିଁ?
ଆଜ୍ଞା, ଚିକେନ କଟଲେଟ୍ ଅଛି, ନେଉନାହାନ୍ତି।
ସେ 2 ପିସ୍ ପ୍ୟାକିଂ।
2 ପିସ୍ ପ୍ୟାକିଂ କରିଦେଲୁ।
ସେ ନେଇଥିଲେ, ଭଲ ଟେଷ୍ଟ ଥିଲା।
ଆଜ୍ଞା, ଆଉ ଗୋଟେ ନେବେ କି? ଠିକ ଅଛି, ଏଇଟା ପାର୍ସଲ କରିଦିଅ।
ଲାଗିଲା?
ଭଲ ଥିଲା ଟେଷ୍ଟ?
ଏବେ ଗୋଲ ଆଳୁ ଚପ ଭଳିଆ ବନୁଛି ସେ।
ଆଜ୍ଞା।
ଯେତେବେଳେ ମନ ହୁଏ ମୁଁ ଆସିକି ନେଇ।
ଯେବେ ବି ମନ ହୁଏ ଆସିବେ।
ହେଇଗଲା, ହେଇଗଲା।
ଡ୍ୟୁଟିର ଟାଇମ୍ ହେଲେ ଆମେ ଘରୁ ଆସିକି।
ଆପଣଙ୍କ ପାର୍ସଲ ହଉଛି, ସାର୍ଙ୍କର ପାର୍ସଲ କରିଦିଅ।
ଯାହା ବି ଖାଇଛନ୍ତି, ସବୁଠାରୁ ଭଲ କଣଟା ଲାଗିଛି?
ମୋତେ କଟଲେଟ୍ ଭଲ।
କଟଲେଟ୍।
ଏଇଟା ଆମର ସ୍ପେଶାଲ ସାର୍ ଚିକେନ କରି।
ଏଇଟା ରହିଲା ଚିକେନ
କରି। ଚିକେନ କରି ରହୁଛି।
ପୁରା ମହୁ ଆଉ କଣ।
ଆଜ୍ଞା, ଏଇଟା ଆମର କରାଟ କଲିଜା କଷା।
ଏଇଟା ରହିଲା କରାଟ
କରାଟ କଲିଜା କଷା ସେମି ଗ୍ରେଭିରେ। ଏଇଟା ଲୋକଙ୍କର ବହୁତ ଡିମାଣ୍ଡ ସାର୍। ରାତି, ଆଜ୍ଞା, ରାତି 10ଟା ପରେ ଚକୁଳି ସହିତ କରାଟ କଲିଜା ଖାଇବା ପାଇଁ ଲୋକଙ୍କର ବହୁତ ଭିଡ଼ ଜମେ ଏଠି। ମୁଁ ତ ପ୍ରାୟତଃ କହିବି 11ଟା 11:30 ଯାଏଁ ମୁଁ ଚକୁଳି ଷ୍ଟପ୍ କରେନି। ଚକୁଳି ସହିତ ଏଇ ଯୋଉ କରାଟ କଲିଜା କଷାର ବହୁତ ଡିମାଣ୍ଡ ଏଠି। ଏ ପ୍ରାୟତଃ ବହୁତ ଜାଗାରେ ମିଳୁନି, ବହୁତ ଡିମାଣ୍ଡ।
କେତେ ଟଙ୍କା କଣ ରହୁଛି?
ଏଇଟା 50 ଟଙ୍କା ସାର୍, ଗୋଟେ ପ୍ଲେଟ୍ 50 ଟଙ୍କା ରହୁଛି। ଏଇଟା ଆମର ସ୍ପେଶାଲ ଚକୁଳି ସାର୍।
ଏଇଟା ରହିଲା ଚକୁଳି, ନାଇଁ କି?
ଯୋଉ ସ୍ମୁଥ ଅଛି, କ୍ରିସ୍ପି ବି ଅଛି, ଖାଇବା ପାଇଁ ବହୁତ ବଢିଆ ଲାଗିବ। ଯେତେ ସ୍ମୁଥ ଅଛି ସେ କ୍ରିସ୍ପି ବି ଅଛି। ତା ସହିତ ଆପଣ କରାଟ କଲିଜା ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଥରେ ଖାଇକି ଦେଖନ୍ତୁ, ତା ମଜା ନିଆରା।
ନାଇଁ, ଆଜି ନିଶ୍ଚିତ ଟ୍ରାଏ କରିବୁ। ଭାଇ, ଖାଇବା କେମିତି ଅଛି?
ଭଲ ଅଛି, ଭଲ ଟେଷ୍ଟ ବି ଅଛି। ମାନେ ତାର ଚିଙ୍ଗୁଡ଼ିର ବି ଭଲ, ମାନେ କ୍ୱାଲିଟି, ମାନେ କ୍ୱାଣ୍ଟିଟି ବହୁତ ଭଲ ଅଛି।
ଏଇଟା ଚିଙ୍ଗୁଡ଼ି ପକୋଡ଼ାଟା ମଗେଇଥିଲେ?
ଆଜ୍ଞା।
କେତେ ଟଙ୍କା କଣ ରହିଲା?
ୟାର 4 ପିସ୍ କୁ 50 ଟଙ୍କା ନଉଛନ୍ତି।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ହଁ, ପଇସା ହିସାବରେ ଠିକ ଅଛି, କ୍ୱାଲିଟି ସହିତ ଭଲ ଅଛି, କ୍ୱାଲିଟି ବି ଠିକ ଅଛି।
ଭାଇ, ଖାଇବା କେମିତି ହେଇଛି?
ଖାଇବାଟା ଭାଇ ବହୁତ ବଢ଼ିଆ।
ଭଲ ହେଇଛି?
ଆଜ୍ଞା, ଆମେ ଲକ୍ଷ୍ମୀବିହାର ଲେନ୍ 3ରେ ସବୁବେଳେ ରୁହୁ। ଏଠି ସବୁଦିନ ଖାଇବାକୁ ଆସେ, ବହୁତ ଟେଷ୍ଟି ଲାଗେ। ଆଉ ଖାଇବାଟା ବି ବିନୁ ଭାଇଙ୍କ ଖାଇବାଟା ବହୁତ ବଢ଼ିଆ ଟେଷ୍ଟ, ସବୁ ଜିନିଷରେ ବି ଟେଷ୍ଟିଫୁଲ୍ ଅଛି।
ନା, ସବୁଠୁ ଭଲ କଣ ଲାଗେ?
ସବୁ ତ ପ୍ରଥମ ପ୍ରଥମ ଭାଇ ଆମର ଚିକେନ ପକୋଡ଼ା କରୁଥିଲେ, ତାପରେ ବାକି ବିଭିନ୍ନ ପ୍ରକାର ଆଇଟମ୍ କରୁଛନ୍ତି। ସବୁଗୁଡ଼ା ବଢ଼ିଆ ଟେଷ୍ଟିଫୁଲ୍। ସବୁଦିନ କିଛି ନା କିଛି ଆମେ ନେଇକି, ଆମେ ଯେତିକି ସବୁ ସାଙ୍ଗମାନେ ରହୁଛୁ, ସବୁ କିଛି ନା କିଛି ନେଇକି ଆମେ ଖାଉ।
ଟ୍ରାଏ କରନ୍ତି?
ଆଜ୍ଞା, କିନ୍ତୁ ବହୁତ ଟେଷ୍ଟଫୁଲ୍ ଥାଏ।
ମାନେ ପଇସାକୁ ଦେଖି ଖାଇବା ହେଲା?
ପଇସା, ଯେତିକି ପଇସା ଅଛି ତାଠୁ ଖାଇବା ଅଧିକ ଟେଷ୍ଟ।
କୋଭିଡ ପରେ ଆଉ
କୋଭିଡ ପରେ ମୁଁ ଯାଇନି। କୋଭିଡରେ 12 ବର୍ଷ ହେଲା ମୁଁ ବାହାରେ ଥିଲି, ବାଙ୍ଗାଲୋରରେ ଥିଲି। ଯଦି କୋଭିଡ ହେଲା, ଫାର୍ଷ୍ଟ ଫେଜ୍ରେ ମୁଁ ଥିଲି, ସେକେଣ୍ଡ ଫେଜ୍ରେ ପଳେଇ ଆସିଲି ଘରକୁ, ପରମାନେଣ୍ଟଲି ବାଙ୍ଗାଲୋର ଛାଡ଼ିଦେଲି। ତାପରେ ଏମିତି ଆସିକି ଭାଇଙ୍କ ସହିତ କାମ କରୁଛି। ଆଉ ଦି ଭାଇ ମିଶିକି ଦୋକାନଟାକୁ ଚଳଉଛୁ ଭଲ ଭାବରେ।
ଆଉ ନିଜ ଗାଁରେ ଆଉ ବାହାରେ ନାହିଁ।
ଗାଁ ମଜା ବାହାରେ ନାହିଁ। ସେଟା ଏଠି ଗୋଟେ
ସ୍ପେଶାଲି ଓଡ଼ିଶାରେ ରହିଲେ ଘର ବି ଦେଖି ପାଇଲେ ନାଇଁ?
ସବୁ ଘରୁ ବି ଯାଇ ହଉଛି, ମାସ ଥରେ ଘରେ ବୁଲିକି ଆସି ହଉଛି। ଭଲ ଲାଗୁଛି, ଓଡ଼ିଶାରେ ଭଲ ଲାଗୁଛି।
ଆପଣ ତ ବହୁତ ଜାଗାରେ ଫାଷ୍ଟଫୁଡ ଖାଇଛନ୍ତି, ଆଉ ଏଠି ଟ୍ରାଏ କଲେ, ମାନେ ଡିଫରେନ୍ସଟା କଣ ରହିଲା ଏଇ ଜାଗାର?
ଡିଫରେଣ୍ଟ ଆକ୍ଚୁଆଲି ସି ଫୁଡ଼ଟା ଏଠି ବିବେସାରେ ଏତେ ଭଲ ମିଳେନି କୋଉଠି।
ଏଇ ଗୋଟେ ଜାଗା ଯୋଉଠି ଭଲ ସି ଫୁଡ ମିଳେ।
ଲାଗିଲା ବୋଲି ଆମେ ଆସିକି ଏଠି।
ଆପଣ ଏଠି କୋଉଠି ରହନ୍ତି?
ଆମେ ପଟିଆରେ।
ପଟିଆରୁ ଏଠିକି ଆସିଛନ୍ତି?
ଆଜ୍ଞା।
ସ୍ପେଶାଲ ଖାଇବା ପାଇଁ? ମାନେ ସିରିୟସଲି?
ଆଜ୍ଞା।
ମାନେ କଣ ଏମିତି ଆପଣଙ୍କ ମନକୁ ପାଇଗଲା ଯୋଉଥିପାଇଁ ଏତେ ଦୂରରୁ ଆସିଲେ?
ସି ଫୁଡ଼ ଆମ ପଟିଆ ଏରିଆରେ ଏତେ ଭଲ କୋଉଠି ମିଳେନି, ତ ଏଠି ମିଳେ ବୋଲି ଆସିବା କଥା।
ଦୋକାନ ଆରମ୍ଭରୁ ଖାଉଛି। ଆଗ ଚିକେନ ପକୋଡ଼ା, ଚୁନା ମାଛ, ଆଉ ସବୁ ଆଇଟମ୍ ଭଲ। ବ୍ରେଡ୍ ପକୋଡ଼ା।
ଏଇଟା ଚୁନା ମାଛ ମଗେଇଥିଲେ ଆଁ?
ଚୁନା ମାଛ।
ମାନେ ଚୁନା ମାଛ ଏମିତି କଣ ପୁରା?
ଚୁନା ମାଛ ତାଙ୍କର ଭଲ ଲାଗେ।
ଆଜ୍ଞା।
ଗୋଟେ ଥର ଫ୍ରାଏ ହେଇକି ଆପଣ ଯେମିତି କହିବେ ସେମିତି ବନେଇକି ଦେବେ। ପିଆଜ ପକେଇକି ଦିଅ, ମସଲା ସସ୍ ଦଉଛନ୍ତି, ଏବେ ଫ୍ରାଏ କରିକି ଦିଅ, ଯେମିତି କହିଲେ ବନଉଛନ୍ତି। ଆଉ ପ୍ରାଇସ୍ ବି କମ୍, 50 ରୁପିଜରେ ମିଳିଯାଉଛି ମାର୍କେଟ ଅନୁସାରେ। ଗୋଟେ 60 ଟଙ୍କା, ଗୋଟେ 70 ଟଙ୍କା, 50 ଟଙ୍କା ମିଳୁଛି। ଆଫୋର୍ଡେବଲ୍ ରେଟ୍ରେ ମିଳୁଛି। ଖାଇବା ବି ଟେଷ୍ଟ ଅଛି।
ଆପଣ କିନ୍ତୁ ଭାଇକି ପୁରା ଫୁଲ ସହଯୋଗ କରନ୍ତି ନା କଣ?
ଫୁଲ୍ ଇଭିନିଂ ଟାଇମ୍ରେ ପୁରା ଫୁଲ୍ ଟାଇମ୍ ଦିଏ।
ଆଉ ଡେ ଟାଇମରେ?
ଡେ ଟାଇମ୍ରେ ମୁଁ ଅଲଗା ଜାଗାରେ ଗୋଟେ ଛୋଟ ମାନେ ପ୍ରାଇଭେଟ ହସ୍ପିଟାଲରେ ଜବ୍ କରେ।
ଓହୋ, ମାନେ ଦିନରେ ଜବ୍ କରନ୍ତି, ତା ରାତିରେ ଆସି ପୁଣି ଭାଇକି ସହଯୋଗ କରନ୍ତି।
ସନ୍ଧ୍ୟା ଟାଇମ୍ରେ ଭାଇକି ସହଯୋଗ କରେ।
ମାନିଗଲି ଆପଣଙ୍କୁ, ନାଇଁ କି? ମାନେ ଏତେ ପରିଶ୍ରମ ମାନେ ନାଇଁ କି?
ପରିଶ୍ରମ ପରିଶ୍ରମ ହିଁ ତ।
ରେଷ୍ଟ ଆଉ କେତେବେଳେ ମିଳିଲା? କାହିଁକିନା ଏଠି ଦୋକାନ ବନ୍ଦ କଲା ଆଉ କେତେଟା ହେଇଯାଉଥିବ?
ଦୋକାନ କଲେ ବନ୍ଦ କଲେ 11ଟା 12ଟା ଟାଇମ୍ରେ।
11ଟା 12ଟା, ନାଇଁ କି? ତାପରେ ପୁଣି ସକାଳୁ ଉଠିକି ପୁଣି ଡ୍ୟୁଟି ପାଇଁ ରେଡି?
ହଁ, ସକାଳେ ଉଠି ଡ୍ୟୁଟି ପାଇଁ ready।
ଖାଇବା କେମିତି ହେଇଛି?
ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି?
ବହୁତ ଭଲ।
ଆଜ୍ଞା।
ଖାଇବା ପାଇଁ ଆଉ ମନେ ହେଉଛି।
ଖାଇବା ପାଇଁ ଆହୁରି ମନ ହଉଛି। ଆଗରୁ ଖାଇଛନ୍ତି?
ଯେବେ ତ ମୁଁ ଯେବେ ଆସିବି, ମୁଁ ଏଠି ଖାଇବି।
ଆସିଛନ୍ତି କୋଉଠୁ?
ମୁଁ ରାଉରକେଲାରୁ।
ରାଉରକେଲାରୁ।
ହସ୍ପିଟାଲ ପାଇଁ, ମେଡିକାଲ ପାଇଁ।
ଏଇଟା ଚିକେନ ଚକୁଳିଟା ଅର୍ଡର କରିଥିଲେ ନା କଣ?
ହଁ।
ମାନେ ପଇସା ହିସାବରେ ଖାଇବା ଦେଖିଲେ?
ପଇସାକୁ ଦେଖେ ନାହିଁ, ଖାଇବା ପାଇଁ ଟିକେ ମୋ ମନଟା ଶାନ୍ତି ହଉ।
ମନଟା ଶାନ୍ତି ହଉ ନା କଣ?
ପଇସା ତ ଯିବା ଆସିବା କରୁଥିବେ।
ଦେଖନ୍ତୁ, ଆଜିକାଲି ଯୋଉ କମ୍ପିଟିସନ ମାର୍କେଟରେ ଆମକୁ ବିଜନେସ୍ କରିବା ବହୁତ କଷ୍ଟ ହେଇଯାଉଛି। ଯଦି ଆମେ କୌଣସି ଜିନିଷକୁ ଟିକେ ପ୍ରାଇସ୍ ହାଇରେ କଲୁ, କାହିଁକିନା ଆଜିକାଲି ଦେଖୁଛନ୍ତି ସବୁ ଜିନିଷ ତ ଦରଦାମ ହେଇଗଲାଣି, ପ୍ରାଇସ୍ ବି ବଢିଯାଉଛି। ଯଦି ଆମେ କୌଣସି ଜିନିଷକୁ ଟିକେ ଇମ୍ପ୍ରୁଭ କଲୁ, ତ ଆମ କମ୍ପିଟିସନ ମାର୍କେଟରେ ବାହାର ଲୋକ ସେ କମରେ ବିକିଲେ, ତ ସେଥିପାଇଁ ଆମକୁ ବିଜନେସଟା କରିବା ବହୁତ କଷ୍ଟ ହେଇଯାଉଛି। ତ ଯାହା ଯେମିତି ଗୋଟେ ଚାଲିଛି।
କାହିଁକିନା ଆଜିକାଲି ତ ଲୋକ କ୍ୱାଣ୍ଟିଟି ପଛରେ ପଡୁଛନ୍ତି, କ୍ୱାଲିଟି କିଏ?
ଆଜ୍ଞା, ରିଏଲ ଯାହା ବି କହିଲେ, ସତ କଥା କହିଲେ। ଆଜିକାଲି ଲୋକ କେହି କ୍ୱାଲିଟି ଦେଖୁନାହାନ୍ତି, ସବୁ ଯୋଉମାନେ ଦେଖୁଛନ୍ତି ସବୁ କ୍ୱାଣ୍ଟିଟି ଦେଖୁଛନ୍ତି।
ଖାଇବାଠୁ ତାଙ୍କ ବ୍ୟବହାରଟା ବହୁତ ଭଲ ଲାଗେ।
ବ୍ୟବହାରଟା।
ଆଜ୍ଞା, ହସି ହସି କଥା କହୁଥିବେ। ବାକି ଖାଇବାଟା ତାଙ୍କ ତ ବହୁତ ବଢ଼ିଆ। ଖାଇବା ଭଲ ପାଇଁ ପ୍ରଥମ ତ ଆସୁ, ତାପରେ ଦ୍ୱିତୀୟ ରହୁଛି ବିନୁ ଭାଇଙ୍କ ବ୍ୟବହାରଟା ବହୁତ ବଢ଼ିଆ।
ଆଜ୍ଞା।
ବ୍ୟବହାର ଯୋଉ ହସି ହସି କଥା କୁହନ୍ତି, କଥା ତ ମନ କିଣି ନେଇଯିବ ଆଉ।
ସେତିକି ତ ବାସ୍। ଆଉ ଏବେ ଆମର ଆସିଗଲା ସ୍ପେସିଆଲ, ଯୋଉଟା ଭାଇ-ଭାଇ ଫାଷ୍ଟଫୁଡର ସ୍ପେସିଆଲ ଯୋଉଟା ରହୁଛି କଲିଜା କରାଟ କଷାଟା, ତା ସାଙ୍ଗକୁ ଚକୁଳି, ଚକୁଳିକୁ କଲିଜା କରାଟ କଷା।
ତ ସେ ତାର ମାନେ କଲିଜା କରାଟ ଯେହେତୁ ଆଣିଛି, ତ ମୁଁ ଆଣିଛି ଚିକେନଟା ଆଣିଛି। ତ ତା ପ୍ରାଇସଟା ହେଉଛି 70 ଟଙ୍କା। ଆଉ କଲିଜା କରାଟ 10 ପିସ୍ ରହୁଛି ଆଉ 50 ଟଙ୍କା ରହୁଛି।
ଆଉ ଭାଇର ଯୋଉଟା ରହୁଛି ଚିକେନଟା 4 ପିସ୍।
4 ପିସ୍ ରହୁଛି। ଏଇଟା 60 ଟଙ୍କା ରହୁଛି। ଆଉ ଟୋଟାଲ ଥାଳିଟା ଆପଣ ପାଇଯିବେ 80 ଟଙ୍କା। ସାଇଜଟା ବି ଦେଖିଦିଅନ୍ତୁ ଏଇ।
ମାତ୍ର 5 ଟଙ୍କା।
ପୁରା ବଢ଼ିଆ ସେ କାଗଜ ଭଳିଆ ତୁଳା ହେଇଛି, ବଢ଼ିଆ ଲାଗୁଛି ମୋତେ।
ମାନେ ହୋଟେଲରେ ତ ଯୋଉ ରୁଟି ଦଉଛନ୍ତି ବୋଧେ ତା ଦେହରୁ ବୋଧେ ଚାରିପଟ ଖାଇବେ ପେଟ ପୁରିବନି।
ଏବେ ଟେଷ୍ଟ କରିବା କେମିତି କଣ ଲାଗୁଛି।
ଆଗ ଟିକେ ଚକୁଳିକୁ ପୁରା ଏଇଭଳିଆ ଦାସ ବ୍ରଦର ଷ୍ଟାଇଲରେ ପୁରା ଝୋଳରେ ଟିକେ ବୁଡେଇବା।
ମାନେ ଗ୍ରେଭିଟା ଯୋଉ ହେଇଛି, ମାନେ ପୁରା ବହୁତ ମୋଟା ଗ୍ରେଭି ରହୁଛି।
ଆଗ ଗୋଟେ ବାଇଟ୍ ନେ।
ପୁରା ନମ୍ବର ୱାନ୍। କାହିଁକି ନା ଯେହେତୁ ମାନେ ପୁରା ଏତେ ମାନେ ମୋଟା ରହୁଛି ଝୋଳଟା, ଜାଣିଥିବେ ଝୋଳ ମୋଟା ରହିଲା ମାନେ ଟେଷ୍ଟଟା ବଢ଼ିଆ ଲାଗିବ।
ପୁରା ମୋଟା ଝୋଳ ଦେଖନ୍ତୁ, ପୁରା ଯୋଉ କହନ୍ତିନି ଚକୁଳିରେ ପୁରା ଲାଗିକି ରହିବା, ପୁରା ଲାଗିକି ରହୁଛି ଦେଖନ୍ତୁ।
ଆଉ ଗୋଟେ ଜିନିଷ, ଆପଣ ଚିକେନର ସାଇଜଟା ବି ଖାଲି ଦେଖିଦିଅନ୍ତୁ ଏଇ। ପୁରା ମିଡ଼ିୟମ ସାଇଜ ରହୁଛି, ବଢ଼ିଆ ପିସ୍ ବି ରହୁଛି। ଆଉ ସିଝିବାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ। ପୁରା ବଢ଼ିଆ ସେ ହାତରେ ପୁରା ଆରାମସେ ମାନେ ଛିଣ୍ଡି ଯାଉଛି।
ଆଉ ଭୁବନେଶ୍ୱରରେ ରହୁଥିବେ, କଲିଜା କରାଟ ଖାଇନଥିବେ, ଏଇଟା ଅସମ୍ଭବ ନାଇଁ କି? କାହିଁକିନା ଭୁବନେଶ୍ୱରରେ କଲିଜା କରାଟର ମଜା ଗୋଟେ ନିଆରା। ତା ପୁଣି ଯଦି 50 ଟଙ୍କାରେ ମିଳିଗଲା, କଥା ସରିଲା।
ଆଉ ଗୋଟେ ଜିନିଷ, ଆପଣ ରୁଟି ସାଙ୍ଗରେ ଖାଇଛନ୍ତି, ତ ଏଇଟା ଚକୁଳି ସାଙ୍ଗରେ ମାନେ ଏଟା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆପଣ ଥରେ ଖାଇଲେ ହିଁ ଜାଣିପାରିବେ।
ଚିକେନ ଚକୁଳି ଫେମସ୍ ବା ପୁରା। ଆମର ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଲା ନାଇଁ କି?
ଫାର୍ଷ୍ଟ ଟାଇମ୍ ହେଲା, ମାନେ ଟେଷ୍ଟଟା ମାନେ ଖାଇଲା ପରେ ହିଁ ଜଣା ପଡ଼ିବ।
ଆଉ ଆପଣ ଜାଣିଛନ୍ତି କମ୍ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି।
50 ଟଙ୍କାରେ ମାନେ ଆପଣ କୁହନ୍ତୁ, କ୍ୱାଣ୍ଟିଟିଟା ଦେଖନ୍ତୁ, ପୁରା ତାଟିଆ ଫୁଲ୍ ପୁରା।
ଆଉ ଯଦି ବି ମାନେ ଭୁବନେଶ୍ୱର ଅଛନ୍ତି, ସୈନିକ ସ୍କୁଲ ଆଖପାଖରେ ଅଛନ୍ତି, ତ ଆସି ଥରେ ଭାଇଙ୍କ ଟେଷ୍ଟ କରନ୍ତୁ। ମାନେ ଖାଇବେ, ତାପରେ ଆପଣ ରିଭ୍ୟୁ ଦେବେ। କିନ୍ତୁ ଥରେ ଖାଇବେ ମାନେ ପାଟିରୁ ଛାଡ଼ିବନି। ଏଇଟା ମାନେ ଆମ ତରଫରୁ ଆପଣଙ୍କର ସେଟା ଗ୍ୟାରେଣ୍ଟି ରହିଲା।
ଆଉ ନେକ୍ସଟ ଟାଇମ୍ ଆସିବେ ହିଁ ଆସିବେ, ଏଇଟା ପକ୍କା।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ମାନେ ଯେତିକି ବି ଆଇଟମ୍ ରହୁଛି, ମାନେ ସବୁର ପ୍ରାଇସ୍ ବହୁତ ବଢ଼ିଆ ଅଛି। ମାନେ ଆମେ ତ ଦେଖେଇଛୁ ଭିଡ଼ିଓରେ 10 ଟଙ୍କାରୁ ଆରମ୍ଭ।
10 ଟଙ୍କାରୁ ଆରମ୍ଭ। ଆଉ ସବୁଠୁ ଭଲ ଲାଗିଲା କ'ଣ କହିଲେ, ମାନେ ବିହେଭିୟର। ମାନେ ଆମେ ସମସ୍ତଙ୍କର ରିଭ୍ୟୁ ନେଲୁ, ସମସ୍ତଙ୍କର ଗୋଟେ କଥା, ଖାଇବା ଯାହା ହଉ ନା କାହିଁ, ଭାଇଙ୍କର ହସଟା ପୁରା ମନ କିଣି
ଗୋଟେ ଜିନିଷ, ଆପଣ ଖାଇବାକୁ ଆସିବେ, ଯଦି ମାନେ ବ୍ୟବହାର ଠିକ୍ ନ ରହିବ, ତ ଯେତେ ଖାଇଲେ ବି ପେଟକୁ ଯିବନି।
ଟେଷ୍ଟ ହେଲେ ବି ବାଗ ଲାଗିବନି। କାହିଁକିନା ଆମେ ସବୁ ଭିଡ଼ିଓରେ କହିଛୁ, ଆମେ ତ ଖାଇଲୁ, ଭଲ ଲାଗିଲା, ଆପଣମାନେ ଆସି ଖାଇବେ ନା କ'ଣ? ଆଉ ମୁଁ ବି ଆପଣଙ୍କୁ କନଫର୍ମ କରିଦେଉଛି, ଏଇଟା କେବଳ ଇଭିନିଂରେ ଖୋଲା ରହୁଛି, ସନ୍ଧ୍ୟାବେଳେ ଖୋଲା ରହୁଛି।
ସକାଳେ ନାହିଁ। ଆଉ ଆପଣ ଯଦି ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଟିଫିନ୍ କରିବାକୁ ଚାହୁଁଛନ୍ତି, ଟିଫିନ୍ ୱିଥ୍ ମିଲ୍, କାହିଁକି କହିଲେ ଏଇ ଯେଉଁ ଚାରିପଟ ରହିଲା ଚକୁଳି ରହିଲା, ତା ସାଙ୍ଗକୁ ଏଇ ଯେଉଁ କ୍ୱାଣ୍ଟିଟିଟା ଦେଲେ କଲିଜା କରାଟ, ଏଇଟା ଗୋଟେ ମିଲ୍ ହେଇଗଲା।
ମାନେ ସଫିସିଏଣ୍ଟ ଦେଉଛନ୍ତି, ମାନେ ପ୍ରାଇସ୍ ହିସାବରେ ବହୁତ ସଫିସିଏଣ୍ଟ ଦେଉଛନ୍ତି। ଥରେ ଆସି ଖାଇବେ, ମାନେ ପାଟିରୁ ଛାଡ଼ିବନି।
ଆଉ ଯଦି ଆପଣ ନନଭେଜ୍ ଲଭର ନା, ଆପଣଙ୍କ ପାଇଁ ବେଷ୍ଟ ଡେଷ୍ଟିନେସନ୍ ହେବ। କାହିଁକି କହିଲେ ମାନେ ବହୁତ ସାରା ଆଇଟମ୍, ମାନେ ପୁରା କ'ଣ କହିଲେ ଆଇଟମ୍ର ଭଣ୍ଡାର ପୁରା ଲଗେଇ ଦେଇଛନ୍ତି।
ଫାଷ୍ଟ କଥା ତ ଆମେ ଦେଖିଲା ପରେ ଆମେ ମାନେ ଚେଷ୍ଟା କଲୁ ମାନେ ଭାଇଙ୍କୁ ଭିଡ଼ିଓ ମାଧ୍ୟମରେ ମାନେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକି ନା ଗୋଟେ ଜିନିଷ ମାନେ ଶସ୍ତାରେ ଦେଉଛନ୍ତି, ଭଲ କମ୍ ପଇସାରେ ଦେଉଛନ୍ତି, ତ ସେଥିପାଇଁ ଆମେ ଭିଡ଼ିଓ କଲୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଗୋଟେ କଥା କ'ଣ କହିଲେ, ବେଳେବେଳେ କ'ଣ ହୁଏ, ଭଲ ଭଲ ଖାଇବା ଆପଣ ପାଖାପାଖି ଥିବ କିନ୍ତୁ ଆପଣ ଜାଣିପାରନ୍ତିନି, ନାଇଁ କି?
ନିହାତି।
ସେ କାମଟା କେବଳ ଦାସ ବ୍ରଦର୍ସର, ମାନେ ଭଲ ଖାଇବା ଆପଣଙ୍କ ପାଖରେ ପହଞ୍ଚେଇବା।
ଥରେ ଆସି ଖାଇବେ ଆଉ କମେଣ୍ଟ କରି କହିବେ।
କମେଣ୍ଟଟା ନିଶ୍ଚୟ କରିବେ।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ନା କଣ?
ମାନେ ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ସ୍ପେଶିଆଲ ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କଲେ ଆମେ ଜାଣିପାରିବୁ ଯେ ଆପଣଙ୍କୁ କେମିତି ଭଲ ଲାଗିଲା କି ଖରାପ ଲାଗିଲା।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ରହିଲା ଆଚାର୍ଯ୍ୟ ବିହାରରୁ ଆସିଛି ନାଲକୋ ଛକ। ଏଇଟା ନାଲକୋ ଛକକୁ ଆଉ ଏଇ ଯୋଉ ଛକଟା ଦେଖୁଛନ୍ତି, ଏଇଟା ରହିଲା ସୈନିକ ସ୍କୁଲ ଛକ। ଆଉ ବି ମୁଁ ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ସୈନିକ ସ୍କୁଲର ମେନ୍ ଗେଟ୍। ଏଇଟା ରହିଲା ସୈନିକ ସ୍କୁଲର ମେନ୍ ଗେଟ୍, ଠିକ୍ ତାର 50 ମିଟର। ଯେତେବେଳେ ଆପଣ 50 ମିଟର ସୈନିକ ସ୍କୁଲ ମେନ୍ ଗେଟ୍ରୁ 50 ମିଟର ଆଚାର୍ଯ୍ୟ ବିହାର ଆଡ଼କୁ ଆସୁଛନ୍ତି, ତ ଆପଣ ପାଇଯିବେ ରାଉଳ ଚିକେନ ପକୋଡ଼ା। ଆଉ ଏଇଟା ଦେଖନ୍ତୁ, ରହିଲେ ଦୁଇ ଭାଇ ଚିକେନ ପକୋଡ଼ା ବା ଭାଇ ଭାଇ ଫାଷ୍ଟଫୁଡ, ଯାହା ବି କହିବେ। ଏଇଟା ରହିଲା ଭାଇ ଭାଇ ଫାଷ୍ଟଫୁଡ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ ମାନେ କେମିତି କ'ଣ ଟେଷ୍ଟ ଥିଲା ଆମେ ତ ଜଣେଇଲୁ।
ଆଉ ସତ କଥା କହୁଛି, ଯଦି ବି ଆପଣ ଭୁବନେଶ୍ୱରରେ ରହୁଛନ୍ତି ଆଉ ଯଦି ଚିକେନ ଲଭର ହେଇଥିବେ ଆଉ କଲିଜା କରାଟକୁ ଭଲ ପାଉଥିବେ ଖାଇବା ପାଇଁ, ତ ନିଶ୍ଚୟ ଏଠିକି ଆସିଯିବେ ଭାଇଙ୍କ ହୋଟେଲକୁ।
ମାନେ ଗୋଟେ ଜିନିଷ ୟାଠାରୁ ଭଲ ଶସ୍ତା ଜାଗା ଆଉ କୋଉଠି ମିଳିବନି। ମାନେ ନମ୍ବର ୱାନ୍ ଖାଇବା ସହିତ ପ୍ରାଇସ୍ ବହୁତ କମ୍ ରହୁଛି।
ମାତ୍ର 50 ଟଙ୍କାରେ ଆପଣ ଦେଖିଥିବେ, ମାନେ ସେ ଯୋଉ ଦନାଟା ନଥିଲା କି ତାଟିଆଟା ପୁରା ଫୁଲ, ମାନେ 50 ଟଙ୍କାରେ ପୁରା ଫୁଲ ଦଉଛନ୍ତି।
ଆଉ ଗୋଟେ ଜିନିଷ ଯୋଉଟା ବି ଚକୁଳି ଦଉଛନ୍ତି, ମାନେ ବଢିଆ ସେ ମାନେ ପତଳା ଚକୁଳି ରହୁଛି, ବଢିଆ ମାନେ ସାଇଜ ବି ବହୁତ ବଢିଆ ରହୁଛି।
ମାତ୍ର 5 ଟଙ୍କା, 5 ଟଙ୍କାରେ ପୁରା ମାନେ ସେ ସାଇଜ ଦେଖିଥିବେ, ରୁଟି ଗୋଟାକ ହୋଟେଲରେ ଯୋଉ ଭଳିଆ ଦଉଛନ୍ତି, ଚାରିପଟ ଖାଇବେ ପେଟକୁ ବି ପାଇବନି।
ତ ଆମେ ତ ଫାର୍ଷ୍ଟ ଟାଇମ୍ ମାନେ ଭିଡ଼ିଓ କଲୁ ଚିକେନ ଚକୁଳି, ଯୋଉଟା କି ମାନେ ନମ୍ବର ୱାନ୍ ଟେଷ୍ଟ ଥିଲା। ଆଉ ଗୋଟେ ଜିନିଷ ବ୍ୟବହାର, ବ୍ୟବହାର ଭାଇ ବହୁତ ବଢିଆ ଥିଲା। ଆପଣ ମାନେ ଥରେ ଆସି ଖାଇବେ, ଟେଷ୍ଟ ସହିତ ବ୍ୟବହାର ପାଇଁ ମାନେ ବ୍ୟବହାରରେ ବି ସନ୍ତୁଷ୍ଟ ହେଇଯିବେ।
ଆଉ ସତ କଥା କହୁଛି, ଯୋଉମାନେ ବି ଖାଇଲେ ସେମାନଙ୍କ ମତାମତ ଦେଲେ, କହିଲେ ଭାଇଙ୍କର ହସ ଆଉ ବ୍ୟବହାର ମାନେ ଆମକୁ ଟାଣି ଆଣୁଛି ସେକେଣ୍ଡ ଟାଇମ୍ ପାଇଁ।
ଆଉ ଗୋଟେ ଜିନିଷ ଯୋଉ ଆମେ ଖାଇଲୁ ଟେଷ୍ଟ ହେଲା, ତ ଆପଣ ଥରେ ଟେଷ୍ଟ କରନ୍ତୁ, କାହିଁକି ନା ଆମେ ଏତିକି ଗ୍ୟାରେଣ୍ଟି ଦେବୁ, ଥରେ ଟେଷ୍ଟ କରିବେ କେବେ ମାନେ ନିରାଶ ହେବେନି ଟେଷ୍ଟରେ।
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା, ଥରେ ଆସି ଖାଇବେ ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ତା ସହିତ ଇନଷ୍ଟା ଆଉ ଫେସବୁକରେ ଟିକେ ଫଲୋ କରନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।